କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫରକୁ ନେଇ ଏସ୍ଆଇର ଦାଦାଗିରି। ଜୀବନ ଜୀବିକା ପାଇଁ ୩୫୦ ଜଣ ଫଟୋଗ୍ରାଫର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏବେ ଧାରଣାରେ ବସିଛନ୍ତି। ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଥିରେ ଫଟୋଗ୍ରାଫରଙ୍କୁ ନେଇ ଏବେ ଦେଖିବାକୁ ମିଳିଛି ବଡ଼ ବିବାଦ। ଆଉ ବିବାଦରେ ଛନ୍ଦି ହୋଇଯାଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ବା ଏଏସ୍ଆଇ। ନିୟମ କହୁଛି, ମନୁମେଣ୍ଟ ମଧ୍ୟରେ କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫର ହିଁ ଫଟୋ ଉଠାଇ ପାରିବେ। ତେଣୁ ସୂର୍ଯ୍ୟ ମନ୍ଦିରରେ ଫଟୋ ଉଠାଇବା ପାଇଁ ୧୦ ଜଣ ଫଟୋଗ୍ରାଫରଙ୍କୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଚିହ୍ନଟ କରି ବାର୍ଷିକ ୨୫,୦୦୦ ଟଙ୍କା ଲାଇସେନ୍ସ ଫି ବାବଦକୁ ଦେବା ପାଇଁ କୁହାଯାଇଛି। ତେବେ ସୂର୍ଯ୍ୟ ମନ୍ଦିର ମଧ୍ୟରେ ଫଟୋଗ୍ରାଫର ସୁଯୋଗ ଦିଆଯାଇଛି। ଫଳରେ ସୂର୍ଯ୍ୟ ମନ୍ଦିର ଭିତରେ ଆଜିକୁ ବାପା ଅଜା ଅମଳରୁ ଫଟୋଗ୍ରାଫର କରୁଥିବା ପ୍ରାୟ ୩୫୦ ଜଣ ସ୍ୱୀକୃତିପ୍ରାପ୍ତ ଫଟୋଗ୍ରାଫରକୁ ନିଜର ଜୀବନ ଜୀବିକାକୁ ଛଡ଼ାଇ ନେଇଛନ୍ତି ଏସ୍ଆଇ, ଯାହାକୁ ନେଇ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛି ଏସ୍ଆଇ।
ଆମେ ଏ ମନ୍ଦିର ଭିତରେ ଦୀର୍ଘ ଦିନ ଧରି ଫଟୋଗ୍ରାଫି କରି ଆସୁଥିଲୁ, ଯେଉଁଥିରେ ଆମ ପରିବାର ପ୍ରତିପୋଷଣ ହେଉଥିଲୁ। ଗତ ରବିବାର ଠାରୁ ସେ ଆମକୁ ବନ୍ଦ କରିଦେଇଛନ୍ତି କୌଣସି କାରଣ ନ ଜଣେଇକରି। ତା ବାଦ ବି ଆମେ ପ୍ରଶାସନକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ପିକୁ ଜଣେଇଛୁ, ଏଠାର ଲୋକାଲ କନଜରଭେଟରଙ୍କୁ ଜଣେଇଛୁ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଜଣେଇଛୁ। ସମସ୍ତଙ୍କୁ ଜଣେଇ ସାରିଲା ପରେ ତାର କୌଣସି ଉତ୍ତର ନ ମିଳିବାରୁ ଆମେ ଆଜିଠାରୁ ଗଣଧାରଣାରେ ବସିଛୁ।
ଏଇଟା ଆମକୁ ଦୁଃଖ ଲାଗୁଛି ଯେ ଆମେ ସବୁ ବର୍ଷ ଆସୁ ଏଠିକି ବୁଲିବା ପାଇଁ, ଭାଇମାନଙ୍କ ଫଟୋ ଉଠେଇ ଯାଉ, ବହୁତ ଖୁସି ଲାଗେ। ଏ ବର୍ଷ ଆମକୁ ସେଇଟା ଦେଖିବା ପାଇଁ ମିଳୁନି, ଏଥିପାଇଁ ବହୁତ ଦୁଃଖ ଲାଗୁଛି ଆମକୁ। ସରକାର ଯଦି ଏ ପ୍ରତି କିଛି ନିଷ୍ପତ୍ତି ନେବେ, ତାହେଲେ ଏମାନଙ୍କ ପରିବାର ବଞ୍ଚିପାରିବ, ଆମମାନଙ୍କୁ ବି ଖୁସି ଲାଗିବ ଏଠିକି ଆସିକି।
ତେବେ ସୂଚନା ଅନୁସାରେ ଗତ ୨୬ ତାରିଖରୁ ୩୫୦ ଜଣ ଫଟୋଗ୍ରାଫରକୁ ବନ୍ଦ କରିଛି ପ୍ରତ୍ନତାତ୍ତ୍ୱିକ ବିଭାଗ ବା ଏଏସ୍ଆଇ। ଏହାକୁ ନେଇ ୩୫୦ ଜଣ ଫଟୋଗ୍ରାଫର ଗତ ୨୮ ତାରିଖରେ ଏଏସ୍ଆଇ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଗୋପ ତହସିଲଦାର, କୋଣାର୍କ ଥାନା ଅଧିକାରୀ ଘଟଣା ସ୍ଥାନରେ ପହଞ୍ଚି ଦେଇଥିଲେ ପ୍ରତିଶ୍ରୁତି। ପରେ ଧାରଣାରୁ ଉଠିଥିଲେ ଫଟୋଗ୍ରାଫରମାନେ। ପରେ ଆଜିକୁ ୩ ଦିନ ବିତିଗଲା ପରେ ବି କୌଣସି ଫଳ ମିଳିନାହିଁ। ପୁନର୍ବାର ଆଜି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି ୩୫୦ ଜଣ ଫଟୋଗ୍ରାଫର। ଯଦି ରାଜ୍ୟ ବା କେନ୍ଦ୍ର ସରକାର ଏମାନଙ୍କୁ ସୂର୍ଯ୍ୟ ମନ୍ଦିର ଭିତରେ ଫଟୋଗ୍ରାଫି କରିବା ପାଇଁ ସୁଯୋଗ ନ ଦିଅନ୍ତି, ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଦେଇଛନ୍ତି ଧମକ। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।